ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ରାମନଗୁଡ଼ା ବ୍ଲକ ସଦର ମହକୁମା ସ୍ଥିତ ସଦ୍ଭାବନା ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ପାରୁଲ ପାଟାବରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ ଅଧ୍ୟକ୍ଷତା କରିଥିଲେ। ଉପସ୍ଥିତ ଆରକ୍ଷୀ ଅଧିକାରୀ ସ୍ୱାତି ଏସ୍ କୁମାର, ବନଖଣ୍ଡ ଅଧିକାରୀ ସଚିନ ଆନ୍ନା ସାହେବ ଓହଲ, ଗୁଣପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଅଜୟ କୁମାର ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଲାଲ ମୋହନ ରାଉତରାୟ, ରାମନଗୁଡ଼ା ବିଡିଓ ପ୍ରଦ୍ୟୁମ୍ନ ମଣ୍ଡଳ ଓ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ ଉପସ୍ଥିତ ରହି ଜନସାଧାରଣଙ୍କୁ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ମୋଟ 40ଟି ଅଭିଯୋଗ ଅତିରିକ୍ତ ଜିଲ୍ଲାପାଳ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 19ଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 11 ଗୋଟି ଗ୍ରାମବାସୀମାନଙ୍କର ସାମୂହିକ ଅଭିଯୋଗ ଥିଲା। ବିଶେଷ କରି ଆବାସ ଯୋଜନାରେ ଘର, ସ୍ୱାସ୍ଥ୍ୟଗତ ସମସ୍ୟା, ଜମିଜମା ପାରିବାରିକ ସମସ୍ୟା, ଜଳସେଚନ, ଭତ୍ତା ଧାନ ଉଠାଇବା ଓ ଅଙ୍ଗନବାଡ଼ି ଗୃହ ନିର୍ମାଣ ସହ ଅନ୍ୟାନ୍ୟ ସମସ୍ୟା ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଅଭିଯୋଗ ଶିବିରରେ ତହସିଲଦାର ରାମନଗୁଡ଼ା ପ୍ରାଣକୃଷ୍ଣ ପାଣିଗ୍ରାହୀ, ସହକାରୀ ଜିଲ୍ଲାପାଳ ଚିନ୍ମୟ ମହାନନ୍ଦ, ଗ୍ରିଭାନ୍ସ ଅଧିକାରୀ ସସ୍ମିତା ପଟ୍ଟନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲେନୁର, ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ, ଜିଲ୍ଲା କୃଷି ଅଧିକାରୀ ବିଷ୍ଣୁ ପ୍ରସାଦ କର, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଦାଶିରଥି ସରେନ, ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ଜ୍ଞାନରଞ୍ଜନ ସେଠୀ, ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଧଳ ସାମନ ସହ ବିଭିନ୍ନ ବିଭାଗର ବ୍ଲକ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିମଧ୍ୟରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି, ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ କିଭଳି ଭାବରେ କିଛି ନିରୀହ ଲୋକଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଓ ଗାଁରୁ ବାଛନ୍ଦ କରିଛନ୍ତି, ତାହା ସାବିତ୍ରୀ ଗମାଙ୍ଗ ଓ ତାଙ୍କ ପରିବାର ଅଭିଯୋଗ କରିଥିଲେ। ପଟା ଜମିରେ ଜବରଦଖଲ ଦାଦାଗିରି କରି ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ କରୁଥିବା ଦେଖି ସାବିତ୍ରୀ ଗମାଙ୍ଗଙ୍କ ପରିବାର ପ୍ରତିରୋଧ କରିବାରୁ ତାଙ୍କୁ ଧମକ ଚମକ ଓ ମିଥ୍ୟା ଆରୋପ ଲଗାଇ ପ୍ରଚାର କରୁଥିବା ସାବିତ୍ରୀ ଅଭିଯୋଗ କରିଛନ୍ତି। ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗ ଜନପ୍ରତିନିଧି ହୋଇ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ନିରୀହ ଲୋକଙ୍କୁ ନାଲି ଆଖି ଦେଖାଇ ଅନ୍ୟାୟକୁ ସପୋର୍ଟ କରୁଥିବା ଦେଖି ରାମନଗୁଡ଼ା ବ୍ଲକର ସାଧାରଣ ଲୋକ ଓ ବୁଦ୍ଧିଜୀବୀଙ୍କ ମହଲରେ ବହୁ ଚର୍ଚ୍ଚାର ବିଷୟ ହୋଇଯାଇଛି। ଅଭିଯୋଗକାରୀ କ'ଣ କହିଛନ୍ତି, ଶୁଣି ନିଅନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାମ ସାବିତ୍ରୀ ଗମାଙ୍ଗ, ଗ୍ରାମ ନାରାୟଣଗୁଡ଼ା, ପଞ୍ଚାୟତ କୁଜିନ୍ଦ୍ରୀ, ବ୍ଲକ ରାମନାଗୁଡ଼ା, ଡିଷ୍ଟ୍ରିକ୍ଟ ରାୟଗଡ଼ା। ମୋ ନାମରେ ମିଥ୍ୟା ଅଭିଯୋଗ କରିଥିବାରୁ ମୁଁ ମିଥ୍ୟା ପତ୍ରର ଦାବିପତ୍ର ଦେବା ପାଇଁ ADM ସାର୍ଙ୍କୁ ଦେବା ପାଇଁ ଆସିଥିଲି ରାମନାଗୁଡ଼ା ବ୍ଲକକୁ। ମୋ ନାମରେ ଏହା ମିଥ୍ୟା ପ୍ରଚାର କରାଯାଇଛି ଯେ ସାବିତ୍ରୀ ଗମାଙ୍ଗ ବିଜେଡ଼ିର ସଭାନେତ୍ରୀ ବୋଲିକି କହି ବୋଲି ମିଥ୍ୟା ପ୍ରଚାର କରୁଛନ୍ତି। ମୁଁ ଆଜି ଆଗରେ ମଧ୍ୟ କେଉଁ ଦଳରେ ନଥିଲି, ଆଜି ବି କେଉଁ ଦଳରେ ନୁହଁ। ମିଥ୍ୟାରେ ମିଛରେ ହେଲେ ମୋ ନାମରେ ମିଥ୍ୟା ପ୍ରଚାର କରୁଛନ୍ତି। ଏ ପ୍ରଚାରଟା ହେଉଛି ଯିଏକି ବ୍ଲକ ଅଧ୍ୟକ୍ଷ ତାଙ୍କ ପରିବାର ଲୋକଙ୍କୁ କିଛି ଉସ୍କାଇ ଏବଂ ଗାଁର କିଛି ଲୋକ ପୀତାମ୍ବର ଗମାଙ୍ଗ, ଅବି ଗମାଙ୍ଗ, ଭାଗୀରଥି ଗମାଙ୍ଗ, ଅନସୂୟା ଗମାଙ୍ଗ ଏମାନେ ମୋ ନାମରେ ମିଥ୍ୟା ପ୍ରଚାର କରିକି ମିଡ଼ିଆ ଆଗରେ କହିଛନ୍ତି। ଏହା ତ କରିକି ନ୍ୟାୟ ଦିଆଯାଉ, ଏହାର ସତ୍ୟାସତ୍ୟ ପ୍ରମାଣ ଦିଆଯାଉ। ତାହା ସହିତ ଯେଉଁ ଜମିକୁ ହଡ଼ପ କରିଛନ୍ତି ବୋଲି କହିଛନ୍ତି, ସେଟା ମିଥ୍ୟା। SHG group, Shirdi Sai SHG group ମାଛ ଚାଷ 3 ବର୍ଷ ହେଲା ଚାଷ କରି ଆସୁଛନ୍ତି। ମୁଁ କୌଣସି ପ୍ରକାର ଜମି ହଡ଼ପ କରିନାହିଁ। ତାହାର ସତ୍ୟାସତ୍ୟ ପ୍ରମାଣ କୁଜିନ୍ଦ୍ରୀ ପଞ୍ଚାୟତର ସରପଞ୍ଚ ଏହାର ତଥ୍ୟ ଦେବେ। ତାହା ସହିତ ଫିସରୀ ଡିପାର୍ଟମେଣ୍ଟ ମ୍ୟାଡ଼ାମ୍ ବି, ବର୍ଷା ମ୍ୟାଡ଼ାମ୍ ଏହାର ସତ୍ୟ ପ୍ରମାଣ ସେ ହିଁ ଦେଇପାରିବେ। ଏହାର ସତ୍ୟାସତ୍ୟ ପ୍ରମାଣ ତଦନ୍ତ କରି ନ୍ୟାୟ ଦିଆଯାଉ। ମୋ ଉପରେ ହେଉଥିବା ମିଥ୍ୟା ପ୍ରଚାରକୁ ବନ୍ଦ କରାଯାଉ। ଆମର ଜେଜେବାପା ମାନଙ୍କ ଜାଗାରେ ସୌରା ବାମାଇ, ସୌରା ଘୁର, ସୌରା ଗୋଲେଇ, ସୌରା ବୁଲୁ ଏମାନଙ୍କର ଆମର ଜେଜେବାପା ପିତୃପୁରୁଷର ଜାଗାରେ କିଛି ଲୋକ 21ଟା ଘର ଜବରଦଖଲରେ ଘର କରିକି ଅଛନ୍ତି। ତାହାର ପ୍ରତିବାଦ କଲେ ସେମାନେ ଆକ୍ରୋଶ ମନୋଭାବରେ ଆକ୍ରମଣ କରିବା ପାଇଁ ଆସୁଛନ୍ତି। ଯୁଆଡ଼େ ଯାଉଛ ଯାଅ, ମୁଁ ଚେୟାରମ୍ୟାନ୍, ମୋର କିଛି କରିପାରିବ ନାହିଁ ବୋଲିକି ସେ ଆମ ଉପରେ ନାଲି ଆଖି ଦେଖାଉଅଛି। ଏହାର ତଦନ୍ତ କରିକି ଆମକୁ ନ୍ୟାୟ ଦିଆଯାଉ। 6 ଗୋଟି ପରିବାରକୁ ବାଛନ୍ଦ ମଧ୍ୟ କରାଯାଇଛି। ଏହାର ବାଛନ୍ଦ ପାଇଁ ଉଚ୍ଛେଦ କରାଯାଉ। ଏହାର ନ୍ୟାୟ ପାଇଁ ଆମେ ଦାବି କରୁଅଛୁ।
ବାଛନ୍ଦ କିଏ?
ବାଛନ୍ଦ ହେଉଛି ରବିଶଙ୍କର ଗମାଙ୍ଗ ସାମିଲ ହେଇକି ଗୋଟେ ବୈଠକ ମାଧ୍ୟମରେ ରେଜୁଲେସନ୍ ପାସ୍ କରିଛନ୍ତି। ସେ ରେଜୁଲେସନ୍ରେ ଆମକୁ ତମକୁ ନିଆଁ ପାଣି ସବୁ କିଛି ଆମେ ବନ୍ଦ କରିଦେବୁ, ଭୋଜି ପାଣିକି କେଉଁଟା ବି ଆମେ ତମମାନଙ୍କ ସାଙ୍ଗରେ କିଛି ଆମେ ସାମିଲ କରାଇବୁ ନାହିଁ। କୁଆଡ଼େ ଯାଉଛ ଯାଅ, ତମେ 6 ଗୋଟି ପରିବାରକୁ ଆମେ ହଇରାଣ ହରକତ କରିକି ଆମେ ରଖିବୁ ବୋଲିକି କହିଛନ୍ତି ବ୍ଲକ ଅଧ୍ୟକ୍ଷ ବୈଠକରେ ରେଜୁଲେସନ୍ ପାସ୍ କରିକି। ଆଜି ଭେଟିଥିଲୁ ADM sir Bhaskar Rohit, ତା ସହିତ ରବିଶଙ୍କର ଗମାଙ୍ଗ ବ୍ଲକ ଚେୟାରମ୍ୟାନ୍ ଅଧ୍ୟକ୍ଷ, BDO ଆଉ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନଙ୍କୁ ଭେଟିଥିଲୁ। SP sir ମଧ୍ୟ ଉପସ୍ଥିତ ଥିଲେ।
ସେ କ'ଣ କହିଲେ?
SP sir ତ କିଛି ଆଉ କହିନାହାନ୍ତି। ଆମେ ଯାହା ବାହାରେ ଆମର ନ୍ୟାୟ ପାଇଁ ଦାବି କରିବା ପାଇଁ ଆମେ କିଛି ପ୍ରଚାର କରିଥିଲୁ, ଦାବି କରିବା ପାଇଁ କିଛି ସ୍ୱର ଉତ୍ତୋଳନ କରିଥିଲୁ, ନ୍ୟାୟ ପ୍ରଦାନ କରାଯାଉ, ନ୍ୟାୟ ପ୍ରଦାନ କରାଯାଉ ବୋଲିକି SP ସାର୍ଙ୍କ ସାମ୍ନାରେ ମଧ୍ୟ, ବ୍ଲକ ସାମ୍ନାରେ ମଧ୍ୟ ଆମେ ପ୍ରଚାର କରିଥିଲୁ। ନ୍ୟାୟ ଯଦି ଆଗକୁ କୌଣସି ପ୍ରକାର ସମାଧାନର ନ୍ୟାୟ ଦେବେ ନାହିଁ, ଆଗାମୀ ଦିନରେ ଧାରଣାର ବସିବୁ, ନଚେତ ଲଢ଼େଇ ହେବ, ଲଢ଼େଇ ହେବ।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ଜୟନ୍ତୀ ଗମାଙ୍ଗ, ଗ୍ରାମ ନାରାୟଣଗୁଡ଼ା, ପଞ୍ଚାୟତ କୁଜେନ୍ଦ୍ରୀ, ବ୍ଲକ ରାମନାଗୁଡ଼ା, ଜିଲ୍ଲା ରାୟଗଡ଼ା। ମୋର ଅଭିଯୋଗ ଥିଲା ଯେ ବ୍ଲକ ଅଧ୍ୟକ୍ଷ ତାଙ୍କ ସମ୍ପର୍କୀୟ ଅନୁସୟା ଗମାଙ୍ଗ, ସ୍ୱାମୀ ଉମାଶଙ୍କର ଗମାଙ୍ଗ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ଆଜ୍ଞା, ଦିନେ ବି ମୁଁ ସେ ଅନୁସୟା ଘରକୁ ଯାଇନଥିଲି କି କହିନି। ମିଥ୍ୟା ଆରୋପ ଲଗେଇ ମୋ ନାଁରେ ଜୟନ୍ତୀ ଗମାଙ୍ଗ ବାଛନ୍ଦ କରିବା ପାଇଁ ବୋଲି କହିଥିଲେ। ଅତ୍ୟନ୍ତ ମିଥ୍ୟା ଆଜ୍ଞା ସେ ଏଗୁଡ଼ାକ। ଅଭି ଗମାଙ୍ଗ ବି କହୁଥିଲେ ମିଥ୍ୟା, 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 ଏଇଟା ସତ୍ୟ ନୁହେଁ ଯେ ମିଥ୍ୟା। ମୁଁ ତାଙ୍କ ଘରକୁ ଯାଇନି। ମୁଁ ଯେଉଁଦିନ ଯାଇଥିଲି, କେଉଁ ବସ୍ତ୍ର ପିନ୍ଧିଥିଲି, କେଉଁ ତାରିଖରେ ଯାଇଥିଲି, କେଉଁ ବାରରେ ଯାଇଥିଲି, ଆର ସତ୍ୟ ପ୍ରମାଣ ଦିଆଯାଉ।
କ'ଣ ମିଥ୍ୟା ଆରୋପ ଲଗାଉଥିଲେ ଆପଣ?
ମିଥ୍ୟା ଆରୋପ ଆଜ୍ଞା, ମୋତେ ସବୁବେଳେ ମିଥ୍ୟା ମିଥ୍ୟା ଆରୋପ ଲଗେଇକି ସବୁବେଳେ କହୁଛନ୍ତି ଆଜ୍ଞା। ଆଜ୍ଞା, ସେ ମୋର ବନ୍ଧ, ଯେଉଁ ବନ୍ଧରେ ଶିରିଡ଼ି ସାଇ ଗ୍ରୁପ୍ ମାଛ ଚାଷ କରୁଛନ୍ତି, ଆମ ନାଁରେ ମିଥ୍ୟା ଅଭିଯୋଗ କରିକିରି ଜୟନ୍ତୀ ଗମାଙ୍ଗ ମାଛ ଚାଷ କରୁଛନ୍ତି। ଜୟନ୍ତୀ ଗମାଙ୍ଗର ଜାଗା ସେ ବନ୍ଧରେ ମିଶିଛି ଆଜ୍ଞା। 4 ବର୍ଷ ହେଲା ଆମକୁ ପାଣି ଦେଉନାହାନ୍ତି ଆଜ୍ଞା, ପାଣି ଦେଉନାହାନ୍ତି। ଆମ ବାଛନ୍ଦ କରୁଛନ୍ତି, ପାଣି ଦେଉନାହାନ୍ତି କୌଣସି। ମାନେ ପୂର୍ବପୁରୁଷରେ ସେ ବନ୍ଧ ଥିଲା, ବାଟ ଦେଉଥିଲେ, କିନ୍ତୁ ଏଇ ରବିଶଙ୍କର ଅଧ୍ୟକ୍ଷ ହେବାଠୁ 4 ବର୍ଷ ହେଲା ଆମକୁ ପାଣି ଦିଆଯାଉନାହିଁ। ଆର ନ୍ୟାୟ ମୋତେ ଦରକାର ଆଜ୍ଞା। 4 ବର୍ଷ, 2021 ମସିହାଠୁ ଆଜ୍ଞା ବାଛନ୍ଦ କରାଯାଉଛି, ପାଣି ମିଳୁନି ଆଜ୍ଞା ସେ ବନ୍ଧର ପାଣି।
ଆ ବିଷୟରେ କିଛି ବିଡ଼ିଓ ଅଧିକାରୀଙ୍କୁ ଜଣେଇଛନ୍ତି କି ନାହିଁ?
ବିଡ଼ିଓ ଅଧିକାରୀକୁ ଜଣାଇଛୁ, ଜିଲ୍ଲାପାଳଙ୍କୁ ଜଣାଇଛୁ, ସବୁ ମାନେ ଏସ୍ପିଙ୍କୁ ଜଣାଇଛୁ, ଆଉ ତହସିଲଦାର ମ୍ୟାଡ଼ାମକୁ ମଧ୍ୟ ଜଣାଇଛୁ, ବ୍ଲକ ସବୁ ବିଭିନ୍ନ ସବୁ ସରକାରଙ୍କୁ ମଧ୍ୟ ଆବେଦନ କରି ଜଣାଇଛୁ, ଗୁହାରି କରି କାନ୍ଦି କାନ୍ଦି ଜଣାଇଛୁ ଆଜ୍ଞା। ଆର ଏବେ ପର୍ଯ୍ୟନ୍ତ ତାର କିଛି ସଠିକ ଉତ୍ତର ପାଇନୁ। ବ୍ଲକ ଚେୟାରମ୍ୟାନ୍ କହୁଛନ୍ତି ମୋର କିଛି କରିପାରିବ ନାହିଁ, ମୁଁ ବ୍ଲକ ଚେୟାରମ୍ୟାନ୍ ବୋଲି କହୁଛନ୍ତି।
ମୋର ଗୋଟେ ବାଳ ବଙ୍କା ବି କରିପାରିବ।
ଗୋଟିଏ ବାଳ ବି ବଙ୍କା କରିପାରିବ ନାହିଁ ବୋଲି କହୁଛନ୍ତି ଆଜ୍ଞା। ମୁଁ ଯୁଆଡ଼େ ଯାଉଛ ଯାଅ ବୋଲି କହୁଛନ୍ତି। ମୋତେ ନ୍ୟାୟ ଦରକାର ଆଜ୍ଞା, ମୋତେ ନ୍ୟାୟ ଦରକାର। ମୁଁ ମିଥ୍ୟା ଅଭିଯୋଗ ମୁଁ କହିପାରିବି, ସତ୍ୟ ମୋତେ ଦରକାର। ସତ୍ୟ ଧର୍ମରେ ହଉ, ପାପରେ ହଉ କ୍ଷୟ, ଧର୍ମରେ ହଉ ଜୟ। ଶ୍ରୀ ଜଗନ୍ନାଥ ଅଛନ୍ତି ଆଜ୍ଞା। ଆମେ ଗଭର୍ଣ୍ଣମେଣ୍ଟ ଜାଗା ବିକ୍ରି କରୁନୁ। ଯଦି ଆମେ ଯଦି ଗଭର୍ଣ୍ଣମେଣ୍ଟ ଜାଗା ବିକ୍ରି କରୁଛନ୍ତି, ତାହେଲେ ତାର କୌଣସି ପ୍ରମାଣ ଦିଅନ୍ତୁ। ଆମେ ବିକିନୁ। ଆମର ଜମି, ସେମାନେ ଆମର ଜମିରେ ଘର କରିକି ଅଛନ୍ତି, ତାର ନ୍ୟାୟ ଦିଆଯାଉ। ଜବରଦଖଲ କରିକି ମୋର ନାନୀର କୁଡ଼ିଆ ବି ଭାଙ୍ଗିଛନ୍ତି, ଜବରଦଖଲ କରି ଘର ବାନ୍ଧିକି ରହିଛନ୍ତି।
ପଟ୍ଟା ଜାଗାରେ ଅଛନ୍ତି ଆପଣଙ୍କର?
ଆମର ଜେଜେବାପାଙ୍କର ପଟ୍ଟା ଜାଗାରେ ଅଛନ୍ତି ଆଜ୍ଞା ସେମାନେ, 21ଟା ପରିବାର ଅଛନ୍ତି। ଯଦି ଆମ ସହିତ ଯଦି କିଏ କଥାବାର୍ତ୍ତା କରିବେ, 2500 ଟଙ୍କା ଜରିମାନା ଦିଆଯିବ ବୋଲି ରେଜୁଲେସନ୍ ପାସ୍ କରିଛନ୍ତି।
କିଏ ପାସ୍ କରିଛନ୍ତି?
ରବିଶଙ୍କର ଗମାଙ୍ଗ ପାସ୍ କରିଛନ୍ତି।
ସମ୍ପର୍କୀୟ ଲୋକ।
ସମ୍ପର୍କୀୟ କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ବି ପାସ୍ କରିଛନ୍ତି। ହରିବନ୍ଧୁ ଗମାଙ୍ଗ, ଚନ୍ଦ୍ରଶେଖର ଗମାଙ୍ଗ, ଲମ୍ବୋଦର ଗମାଙ୍ଗ ଏକତ୍ରିତ ହେଇ ବୈଠକରେ ପାସ୍ କରିଛନ୍ତି।
ରାମନାରାୟଣଗୁଡ଼ା, ପୋଷ୍ଟ କୁଜେନ୍ଦ୍ରୀ, ବ୍ଲକ ରାମନାଗୁଡ଼ା, ରାୟଗଡ଼ା ଜିଲ୍ଲା। ସୁଜନ ଗମାଙ୍ଗ ମୋ ନାଁ। ହେଲେ ଆମର କପାବାଡ଼ ଆମର ନାଁରେ ପଟ୍ଟା ଅଛି, ସେମିତିଟା ତାଙ୍କେ ଆଣି ଚାଷ କରି ଖାଉଥିଲେ। ପଟ୍ଟା ଇଏ ମପାଇବାରୁ ବାରିବାରୁ ତାଙ୍କେ ଆଣିକି ସବୁ ଇଏ କରିଦେଇଛନ୍ତି ଆଜ୍ଞା।
ଆପଣଙ୍କର ଜାଗାରେ ଆପଣ ତାଙ୍କେ ଚାଷ କରି ଖାଉଥିଲେ?
ହଁ।
ଯେତେବେଳେ ଆପଣ ଲଗେଇଥିବା
ରବିଶଙ୍କରଙ୍କର।
ଲଗାଇଥିଲୁ ଆଜ୍ଞା।
4 ଏକର ସବୁ ଆଣି ଦେଇକିରି ଆଣି ଦେଇକି ଇଏ କରିଛନ୍ତି ଆଜ୍ଞା।
ସବୁ ହାଣି ସବୁ ହାଣି ଦେଇଛନ୍ତି।
ବେର୍ନାମ ବେର୍ନା ଇଏ କଥା ମା।
4 ଏକର ଯାକ ଆଣିଛନ୍ତି, 1 ଏକର ଏଇଠି ଚାଷ କରୁଛନ୍ତି। ଏ ରବିଶଙ୍କର ଆକା, ରବିଶଙ୍କର, ସନାତନ ସବୁ ହାଣି ଦେଇଛନ୍ତି ଆଜ୍ଞା ପଟ୍ଟା ଜାଗାରେ କପା ଯାକ ସେରାକା।
କହିଲେ
ଆରି କହିଲେ ଲାଗିବାକୁ, ମାରିବାକୁ, ପିଟିବାକୁ ଆସିଛନ୍ତି ସେଟାକୁ। ଯେତେବେଳେ ସେମିତିର 4 ବର୍ଷକୁ ଏମିତି କନ୍ଦାଇଥାଉଛନ୍ତି ଯେ ଆଉ କହୁନା, ଏବେ ପର୍ଯ୍ୟନ୍ତ କନ୍ଦାଇଥାଉଛନ୍ତି। ଏବେ ଗାଁର ସାହିରେ ଆହୁରି ବି ଯିଏ କଥା ହେଲେ ଫାଇନ, କିଏ କଥା ହେଲେ ଆହୁରି ବାଛନ୍ଦ କରୁଛନ୍ତି। ଯେତେବେଳେ ବାଛନ୍ଦ କରୁଛନ୍ତି, ଆମ ଜାଗା ବି ବାଛନ୍ଦ କରିବାର ଅଛି କି ଆମ ଦିଏ ଯେ ପିତା, ଆମ ଜାଗା ଯେ ମିଠା କି ଆଜ୍ଞା, ସେଇଟା ଟିକେ ଜାଣିବା।